ମ୍ୟାନହୋଲ୍ ପୁଣି ନେଲା ଦୁଇ ଜୀବନ। ମ୍ୟାନହୋଲ୍ରେ ପଶି ସ୍ୱେରେଜ ସଫା କରିବା ବେଳେ ପ୍ରଥମେ ଜଣେ ଅଣନିଶ୍ୱାସୀ ହେବା ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଆଉ ଜଣେ ପଶିଥିଲେ। ଉଭୟଙ୍କୁ ଉଦ୍ଧାର ପାଇଁ ତୃତୀୟ କର୍ମଚାରୀ ପଶିଥିଲେ, ହେଲେ ସେ ମଧ୍ୟ ଅଣନିଶ୍ୱାସୀ ହେବାରୁ ବାହାରି ପାରିନଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରିଥିଲା। କଟକ ବଡ଼ ମେଡିକାଲରେ ପହଞ୍ଚିବା ଭିତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଜଣକ ଅବସ୍ଥା ଗୁରୁତର ରହିଛି। ଏ ଘଟଣାରେ ଗୃହ ଓ ନଗର ଉନ୍ନୟନ ବିଭାଗ ତଦନ୍ତ ପାଇଁ କଟକ ତହସିଲଦାରଙ୍କ ସହ କଟକ ମହାନଗର ନିଗମର ଡେପୁଟି କମିଶନର ଏନଫୋର୍ସମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି।
ସୁପରଭାଇଜର ଫୋନ୍ କଲା, କହିଲା ଦୁଇଟା ଚାରିଟା ପିଲା ପଶିକି ଚେମ୍ବର ଭିତରେ ଆଉ ବାହାରୁ ନାହାନ୍ତି। ଆମେ ଜଷ୍ଟ ଆମକୁ ଫୋନ୍ କରୁ କରୁ ଆମେ ଗଲୁ ସାଇଟ୍ ଉପରୁ। ସାଇଟ୍ ଉପରୁ ଗଲା ପରେ କହିଲା ଦୁଇଟା ପିଲା ପଶିଛନ୍ତି। ସେ ଦୁଇ ଜଣ ପଶିଲା ପରେ ତାପରେ ଶିବା ପଶିଲା। ଶିବା ପଶିଲା, କହିଲା 2ଟା 20 ମିନିଟ୍ ହେଇଗଲା, କ'ଣ ଆସୁନାହାନ୍ତି କହିକି ସେ ପଶିକି ତା ଲୋଭରେ ସେ ପଶିଗଲା। ସେପରେ ଇଏ ନିଶ୍ୱାସ ପାଇଗଲା, ଆକୁ ଇଏ ବଞ୍ଚିଗଲା।
15ରୁ 20 ଫୁଟ ଖାଲ ହେବ, ସେଠି ଲୋକ ପଶିଛନ୍ତି। ଇମିଡ଼ିଏଟ୍ ଆମର ଅଛି ବ୍ରିଦିଂ ଏପାରାଟସ୍ ପିନ୍ଧିକିରି ଆମେ ଭିତରେ ଆମର ଷ୍ଟାଫ୍ ପହଞ୍ଚିଲେ। ଦେଖିବା ସମୟ ଦେଖିଲେ ଯେ ତିନି ଜଣ ଭିତରେ ଟ୍ରାପ୍ ହୋଇଛନ୍ତି। ଇମିଡ଼ିଏଟ୍ ଆମେ ଗୋଟେ ଲୋକ ପ୍ରଥମେ ଫାଷ୍ଟ ଲୋକ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରିକି ଦେଖିଲୁ, ତାକୁ ମଧ୍ୟ ଆମେ ସିପିଆର୍ ମଧ୍ୟ ଇମିଡ଼ିଏଟ୍ ସିପିଆର୍ ମଧ୍ୟ ପ୍ରୋଭାଇଡ଼ କଲୁ। ପ୍ରୋଭାଇଡ଼ କରିକି ଇମିଡ଼ିଏଟ୍ ଏସ୍ସିବି ମେଡ଼ିକାଲକୁ ସିଫ୍ଟ କଲୁ। ପ୍ଲସ୍ ତା ସହିତ ଇମିଡ଼ିଏଟ୍ ସେ ଲୋକ ସିଫ୍ଟ କଲା ପରେ ମଧ୍ୟ ଆଉ ଦୁଇ ଜଣ ଟ୍ରାପ୍ ଥିଲେ। ପୁଣି ଆମର ଆଉ ଷ୍ଟାଫ୍ ମାନେ ମଧ୍ୟ ପଶିକି ପୁଣି ବିଏସ୍ଏଲ୍ ପିନ୍ଧିକିରି ଅନ୍ୟ ଦୁଇ ଜଣ ମଧ୍ୟ ରେସ୍କ୍ୟୁ କଲୁ, ଇମିଡ଼ିଏଟ୍ ମେଡ଼ିକାଲ ପଠାଇଲୁ।
ବାଜିରେ ଲାଗୁଛି ଜୀବନ, ଅକାଳରେ ଚାଲିଯାଉଛି ସ୍ୱେରେଜ ଲାଇନରେ କାମ କରୁଥିବା ଶ୍ରମିକଙ୍କ ଜୀବନ। ସଠିକ୍ ସୁରକ୍ଷା ନିୟମାବଳୀ ପାଳନ କରାଯାଇଥିଲେ ହୁଏତ ଏମାନେ ମୃତ୍ୟୁମୁଖରେ ପଡ଼ିନଥାନ୍ତେ। ମ୍ୟାନହୋଲ୍ ଭିତରେ ପଶିବା ସମୟରେ safety belt, oxygen mask, chemical cartridge mask, oxygen cylinder ଭଳି ପର୍ସନାଲ ସେଫ୍ଟି କିଟ୍ ସାଙ୍ଗରେ ରହିବା ଆବଶ୍ୟକ। କିନ୍ତୁ ବାସ୍ତବରେ କାର୍ଯ୍ୟସ୍ଥଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ଆଇନ କହୁଛି, ଯଦି କୌଣସି ଲୋକକୁ ତୁମେ ସଫା କରିବା ପାଇଁ ମ୍ୟାନହୋଲ୍ ଭିତରକୁ ଛାଡ଼ିବ, ତାହେଲେ ତାର ଅକ୍ସିଜେନ୍ ସିଲିଣ୍ଡର, ତାର ମାସ୍କ, ତାର ବୁଟ୍, ତାର ଗ୍ଲୋଭ୍ସ ତାକୁ ଇକ୍ୱିପ୍ଟ କରିକି ପଠେଇବ। କିନ୍ତୁ ଆମ ଦେଶରେ, ଆମ ରାଜ୍ୟରେ, କଟକ, ଭୁବନେଶ୍ୱର, ଅନ୍ୟାନ୍ୟ ମ୍ୟୁନିସିପାଲିଟିରେ ଏସବୁର କୌଣସି ବ୍ୟବସ୍ଥା ନାହିଁ। ଲୋକକୁ ମରିବା ପାଇଁ ଛାଡ଼ି ଦିଆଯାଉ।
ଯେତେବେଳେ ଜଣେ ଲୋକ ସେ ଟାଙ୍କି ଭିତରେ ପଶୁଛି, ସେଠି ଯେହେତୁ ଅକ୍ସିଜେନ୍ ବା ଅମ୍ଳଜାନ ମୋଟେ ହିଁ ନାହିଁ, ତାହେଲେ ପ୍ରଥମେ ସେ ଅଣନିଶ୍ୱାସୀ ବୋଧ କରୁଛି ଏବଂ ଏ ବିଷାକ୍ତ ବାଷ୍ପ ଯେତେବେଳେ ତାର ଫୁସଫୁସକୁ ଯାଉଛି ଶ୍ୱାସକ୍ରିୟା ମାଧ୍ୟମରେ, କିଛି ସମୟ ମଧ୍ୟରେ ସେ ଲୋକ ଅଚେତ ହେଇଯାଉଛି ଏବଂ ମୃତ୍ୟୁ ମୁଖରେ ପଡ଼ୁଛି। ଆଗାମୀ ଦିନରେ ଆମେ ଆଶା କରିବା କୌଣସି ଲୋକ ସିଧାସଳଖ ଟାଙ୍କିର ଢାଙ୍କୁଣୀ ଖୋଲି ସେ ଭିତରେ ପଶିବା ଉଚିତ ହେବ ନାହିଁ।
2017ରେ ନୟାପଲ୍ଲୀ ଆଇଆର୍ସି ଭିଲେଜରେ ମ୍ୟାନହୋଲ୍ରେ କାମ କରୁଥିବା ବେଳେ ଦୁଇ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ସେହିପରି 2010ରେ ଭୁବନେଶ୍ୱର ଅଶୋକନଗରରେ ଜଣେ ଇଞ୍ଜିନିୟର ଓ ଦୁଇ ଶ୍ରମିକ ମ୍ୟାନହୋଲ୍ରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ। ନିକଟରେ ଗତ ମାର୍ଚ୍ଚ ମାସରେ ଭୁବନେଶ୍ୱର ଟଙ୍କପାଣି ରୋଡ୍ରେ ମ୍ୟାନହୋଲ୍ ଭିତରକୁ ଯାଇ ଆଉ ଫେରିନଥିଲେ ଦୁଇ ଶ୍ରମିକ। ଆଜି କଟକରେ ଏହାର ପୁନରାବୃତ୍ତି ହୋଇଛି। ବ୍ୟୁରୋ ଇନପୁଟ୍ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।